ଆମେ ବର୍ତ୍ତମାନ ଯେମିତି ସଙ୍ଗୀତ ସହିତ ମିଶୁଥିଲେ ବୋଲି ସଙ୍ଗୀତମୟ ଜୀବନ ହେଉଥିଲା, ସତ୍ ସହିତ ମିଶିଲେ ସତମୟ ଜୀବନ ହେବ। ଅତି ସରଳ କଥା। ତମେ ଯଦି କୁସଙ୍ଗତିରେ ରହିବ, ତମକୁ କୁସଂସ୍କାର ବଢ଼ିବ। ଯଦି ସୁସଙ୍ଗତିରେ ରହିବ, ସୁସଂସ୍କାର ବଢ଼ିବ। ଯଦି ଅଗ୍ନି ପାଖରେ ବସିବି, ଦେହ ଉତ୍ତପ୍ତ ହେବ। ଯଦି ଜଳ ଭିତରେ ପଶିବି, ଦେହ ଶୀତଳ ହେବ। ପ୍ରଥମ କଥା ହେଉଛି କାହା ସହିତ ମିଶିବା, କାହିଁକି ମିଶିବା, ମିଶିବା ପରେ ଜୀବନର କ'ଣ ପରିବର୍ତ୍ତନ ହେଲା, ତାକୁ ମଧ୍ୟ ଆତ୍ମସମୀକ୍ଷା କରିବା ଆବଶ୍ୟକ। ସେଥିପାଇଁ ଶାସ୍ତ୍ରରେ କହିଲେ, ବେଦରେ ଗୋଟେ ସୁନ୍ଦର ମନ୍ତ୍ର କହିଲେ, ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତା ଅଘନତା ଜାନତା ସଙ୍ଗମେମହି। ଯଦି ଜୀବନରେ ସ୍ୱସ୍ତି ମାର୍ଗରେ ଯିବାକୁ ଚାହୁଁଛ, ଜୀବନ ଯଦି ସ୍ୱସ୍ଥ କରିବାକୁ ଚାହୁଁଛ, ସ୍ୱସ୍ଥ ଶବ୍ଦର ଅର୍ଥ ଏଠି ସୁସ୍ଥ ନୁହେଁ, ସ୍ୱସ୍ଥ, ସ୍ୱ ମାନେ ଆତ୍ମସ୍ଥ ହେବାକୁ ଚାହୁଁଛ। ସୁସ୍ଥ ଆଉ ସ୍ୱସ୍ଥ ବଡ଼ ପାର୍ଥକ୍ୟ ଆଜ୍ଞା, ଆକାଶ ପାତାଳ ପାର୍ଥକ୍ୟ। ମଣିଷ ଆଜିକାଲି ସୁସ୍ଥ ହେବାକୁ ଚାହୁଁଛି, କିନ୍ତୁ ସ୍ୱସ୍ଥ ହୁଅ। ସ୍ୱ ମାନେ ନିଜେ ନିଜ ଭିତରେ ନିଜକୁ ଦେଖ, ଏଇଟା ହେଲା ସ୍ୱସ୍ଥ। ସେଥିପାଇଁ କ'ଣ କରିବ ନା, ତିନିଟି ଲୋକ ସହିତ ମିଶିବ: ଦଦତା, ଅଘ୍ନତା, ଜାନତା। ଯେ ସବୁବେଳେ ଦେବା ପାଇଁ ଚାହେଁ, ଯାହା ଜାଣିଛ ଅନ୍ୟକୁ ଜଣାଅ, ଦେଖିବ ସମାଜରେ ଭଲ ଲୋକ ଗୁଡ଼ିକ ବଢ଼ିବ। ସମାଜ ଖରାପ ଲୋକ ପାଇଁ ଏତେ ଖରାପ ହେଇନି ଆଜ୍ଞା, ଭଲ ଲୋକ ଗୁଡ଼ାକ ନୀରବ ବସିଛନ୍ତି ବୋଲି ସମାଜ ଖରାପ ହେଇଛି, ଖରାପ ଲୋକ ପାଇଁ ଖରାପ ହେଇନି। ଯଦି ବୁଝୁଛନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ପାଇଁ ମହାଭାରତ ଯୁଦ୍ଧରେ ଏତେ ସମସ୍ୟା ହେଇନି, ଭୀଷ୍ମ ନୀରବ ରହିଲେ ବୋଲି ହେଲା। ତେଣୁ ଭଲ ଲୋକ ଗୁଡ଼ିକ ଯଦି ଭଲ କଥା ସମସ୍ତଙ୍କୁ ଜଣେଇବେ ନା, ତେଣୁ ସମସ୍ତେ ଭଲ କଥା ଜାଣିବେ, ଭଲ ବ୍ୟବହାର କରିବେ। ସତ୍ସଙ୍ଗର ମୂଳ ଜିନିଷ ହେଉଛି ଆପଣ ଯାହା ଜାଣିଛନ୍ତି, ଆପଣ ଯାହା ବୁଝିଛନ୍ତି, ଆପଣ ଯାହା ପ୍ରକୃତ ପଢ଼ିଛନ୍ତି, ଆପଣ ଅନ୍ୟକୁ ପଢ଼ାନ୍ତୁ, ବୁଝାନ୍ତୁ, ଜଣାନ୍ତୁ। ତାପରେ ଅଘନତା, ଜୀବନରେ ଅନ୍ୟକୁ କଷ୍ଟ ଦେଇ ନିଜେ ସୁଖୀ ହେବାର ଭାବନା କରନ୍ତୁ ନାହିଁ। ଯେଉଁମାନେ ଏଇମାନେ କରନ୍ତି, ସେଇମାନେ ହେଉଛନ୍ତି ସତ୍ ଲୋକ, ସେମାନଙ୍କ ସହିତ ସଙ୍ଗ କରନ୍ତୁ, ତାହା ହେଉଛି ସତ୍ସଙ୍ଗ। ତୃତୀୟ ହେଉଛି କ'ଣ ଆଜ୍ଞା? ଜାନତା। ଜାଣିଥିବା ଲୋକ ନିକଟରେ ବସ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ନିକଟରେ ବସିଲେ କ'ଣ ହେବ ଆଜ୍ଞା? ଆଜ୍ଞା, ସେଭଳି ଲୋକଙ୍କ ପାଖରେ ବସନ୍ତୁ ନାହିଁ ଯେଉଁମାନେ ଜୀବନକୁ ନର୍କଗାମୀ କରିଦେବେ, ଭୋଗ ବିଳାସମୟ କରିବେ, ଗୁରୁଜନଙ୍କ ଠାରୁ ଛଡ଼େଇ ନେବେ, ସେଭଳି ଲୋକଠାରୁ ବସନ୍ତୁ ନାହିଁ। ଭଗବାନଙ୍କ କୃପା ନହେଲେ ଭଲ ଲୋକ ସାଙ୍ଗରେ ବସିବାର ସୁଯୋଗ ମିଳିବନି ଆଜ୍ଞା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଜୀବନରେ ଭଲ ହେବା ପାଇଁ ଭଲ ଲୋକ ସହିତ ମିଶ। ଆଉ ଯଦି ଭଲ ଲୋକ ସହିତ ମିଶିଲେ ଭଲ କଥା ଜାଣିବ। ତେଣୁ ସତ୍ ବୋଇଲେ ତିନି, ସତ୍ ବୋଇଲେ ପ୍ରକୃତି, ପ୍ରକୃତିର ସଂରକ୍ଷଣ କର। ବୃକ୍ଷଠାରୁ ଶିଖ, ଫଳ ଦାନ କରୁଛି, ଛାୟା ଦାନ କରୁଛି, ଜୀବନରେ କେବେ କାହାକୁ କେବେ କହିନେ ମୋ ଠାରୁ ଉଠିଯାଅ ବୋଲି। ପ୍ରକୃତି ଠାରୁ ଶିଖ, ଆଉ କାହାଠାରୁ? ଆତ୍ମା ଠାରୁ ଶିଖ। ଆଉ ଗୋଟେ ସତ ହେଉଛି ଆତ୍ମା। ଆତ୍ମା ବୋଇଲେ ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଇଏ ଶରୀର ସର୍ବଦା ମୋ ସାଙ୍ଗରେ ରହିବ ନାହିଁ, କିନ୍ତୁ ମୁଁ ସର୍ବଦା ରହିବି ନା। ଯିଏ ରହିବ ତା ସାଙ୍ଗେ ଟିକେ ଭଲ କାମ କର। ଯେତେବେଳେ ବୁଝିବି ମୁଁ ବି ଆତ୍ମା, ଆପଣ ଆତ୍ମା, ସମସ୍ତେ ଆତ୍ମା, କାହାର ବିରୋଧ କରିବା? ଯେତେବେଳେ ବୁଝିଛି ମୁଁ ଶରୀର, ଆଉ ଗୋଟେ ଶରୀରକୁ ନଷ୍ଟ କରି ମୁଁ ଶରୀରର ସୁଖ ପାଇ ଯାଉଛି ନା। ମୁଁ ଯଦି ବୁଝିନାହାନ୍ତି ମୁଁ ବି ଆତ୍ମା, ଆପଣ ଆତ୍ମା, ତେଣୁ ସମସ୍ତେ ଆତ୍ମମୟ ହୁଅନ୍ତି। ଶେଷ ସତ୍ସଙ୍ଗ ହେଉଛି ପରମାତ୍ମାଙ୍କ ସହିତ ମିଶିବା। ସତ୍ସଙ୍ଗ ହେଉଛି ଈଶ୍ୱରଙ୍କ ସହିତ ମିଶିବା। ଟିକିଏ ସମୟ ମିଳୁଛି ଯେତେବେଳେ ଟିକେ ଈଶ୍ୱରଙ୍କ ସହିତ ମିଶିଯାଆନ୍ତୁ। ପ୍ରଭୁ, ଆପଣ କେଡ଼େ ଦୟାଳୁ ବୁଝିଛନ୍ତି, ଆପଣଙ୍କୁ ଗାଳି ଦେଲେ ବି ଆପଣ କେବେ ମୋ ଠାରୁ ପବନ କାଢ଼ି ନାହାନ୍ତି। ଆପଣଙ୍କୁ ନ ମାନିଥିବା ଲୋକକୁ ମଧ୍ୟ ଆପଣ ଖରା ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ସୂର୍ଯ୍ୟ ସବୁ କିଛି ଦେଇଛନ୍ତି। ତେଣୁ କୁହନ୍ତୁ ଆଜ୍ଞା, ଭଗବାନଙ୍କୁ ନ ମାନିଲେ ବି ଯେଉଁ ଲୋକ ମୋତେ ଦେଉଛନ୍ତି ତାଙ୍କଠାରୁ ଦୂରେଇ ଯିବା କେତେ ବଡ଼ ପାପ କହିଲେ? ସତ୍ସଙ୍ଗର ପ୍ରଭାବରେ ଜୀବନରେ ଅସତ୍ ପଦାର୍ଥ ମୋ ନିକଟକୁ ଆସିବ ନାହିଁ। ଯେମିତି ସାବୁନର ସ୍ପର୍ଶରେ ମଇଳା ଦୂରେଇ ଯାଏ, କିନ୍ତୁ ସାବୁନ କେବେ ମଇଳା ହୁଏ ନା, ସେମିତି ସତ୍ସଙ୍ଗ ଲୋକଙ୍କ ସହିତ, ସତ୍ ଲୋକଙ୍କ ସହିତ ମିଶ, ତମର ଅଜ୍ଞାନ ଦୂର ହେଇଯିବ, କିନ୍ତୁ ସତ୍ସଙ୍ଗ ଦ୍ୱାରା ତମର କେବେ ଜୀବନରେ କେବେ କ୍ଷତି ହେବନି। ଶେଷ କଥାଟି କହୁଛି ଭାଇ, ଚମ୍ପା ଫୁଲ ମାଟିରେ ପଡ଼େ, ମାଟିରୁ ଚମ୍ପା ଗଛ ହୁଏ। କେବେ ଦେଖିଛନ୍ତି ଚମ୍ପା ଫୁଲ ମାଟି ଗନ୍ଧ ହେଇଛି? କିନ୍ତୁ ଚମ୍ପା ଫୁଲଟା ଯେଉଁ ମାଟିରେ ପଡ଼ିବ ନା, ସେ ମାଟିକି ଶୁଙ୍ଘିଲେ ମଧ୍ୟ ଚମ୍ପା ଚମ୍ପା ବାସିବ। ତେଣୁ ସତ୍ସଙ୍ଗର ମିଶିଲେ ସତ୍ସଙ୍ଗ ହିଁ ହେଇଯିବ।